24 ଘଣ୍ଟା ଭିତରେ ପ୍ରତିଶୋଧ ନେଲା ଆମେରିକା। ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶର ଆଇଏସ୍ଆଇ କେ ଆଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍। କାବୁଲ ବିମାନବନ୍ଦରରେ ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ ମରିଥିବା ଦାବି। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। କାନ୍ଦାହାର ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଜହର ତାଲିବାନ ନେତା ଅବଦୁଲ ଗାନି ବରଦାର ସହିତ ସାକ୍ଷାତ। କାଶ୍ମୀର ଜିହାଦ ଲାଗି ଷଡ଼ଯନ୍ତ୍ର ଆଶଙ୍କା। ଦେଶରେ ଦିନକରେ 46,779 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,26,49,947। 24 ଘଣ୍ଟାରେ ଗଲା ଆଉ 509 ଜଣଙ୍କ ଜୀବନ। କେରଳରୁ ସର୍ବାଧିକ 32,801 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି 779 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 454 ଓ ସ୍ଥାନୀୟ ଅଞ୍ଚଳରୁ 325। 0-18 ବର୍ଷ ବୟସ ମଧ୍ୟରେ ଅଛନ୍ତି 105 ସଂକ୍ରମିତ। ସେପଟେ ଆଉ 68 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଖଣି ବ୍ୟବସାୟୀଙ୍କୁ ଅପହରଣ, ମାଡ଼ ମାରିବା ଅଭିଯୋଗ। ଭୁବନେଶ୍ୱର ୱେବ୍ ଚ୍ୟାନେଲର ସାମ୍ବାଦିକ ସମେତ 4 ଗିରଫ, ବନ୍ଧୁକ ଜବତ। ବଡ଼ବିଲର ବ୍ୟବସାୟୀ ଏବଂ ସହଯୋଗୀକୁ ଅପହରଣ କରି ମାଗିଥିଲେ 10 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗ ନିକଟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି ଘୂର୍ଣ୍ଣିବଳୟ। ପ୍ରଭାବରେ 30 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ପକ୍କା। ମହିଳା ଟେବୁଲ ଟେନିସ୍ ଫାଇନାଲରେ ଭାବିନାବେନ୍ ହସମୁଖ ଭାଇ ପଟେଲ ସେମିଫାଇନାଲରେ ହରାଇ ଚୀନର ମିଖାଓ ଝାଙ୍କୁ। ପ୍ରଥମ ଭାରତୀୟ ଟିଟି ଖେଳାଳି ଭାବେ ପାରା ଅଲିମ୍ପିକ୍ସରେ ପାଇବେ ପଦକ।